ଆମର୍ ବର୍ଷା ସିଂ ଯେନ୍ଟା ଅଛି, ଇହାଦେ ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଦେଶରେ ସେ ଟିକେଟ୍ ପାଇକରି ସେ ଆସିଛେ, ତାହାକେ ଟିକେଟ୍ ଦିଆହେଇଛେ ଆଉ ସେ ଉଠିଛନ୍। ଆଉ ନବୀନ ପଟ୍ଟନାୟକ ଆମର୍ ଲାଗି ବହୁତ କିଛି କରିଛନ୍, ତାର୍ ସପୋର୍ଟରେ ନେଇକରି ଆମର୍ ବର୍ଷା ସିଂକେ ଦେଇଛନ୍। ତ ସେ ବର୍ଷା ସିଂ ଲାଗି ଆମେ ସବୁବେଲେ ଲଢ଼୍ମା ଆଉ ସେଟାକେ ଆମେ ଜିତାବାର୍ ଲାଗି ଫୁଲ୍ ପ୍ରିପାରେସନ୍ ଅଛୁଁ। କିଛି କରିଛେ ବିଜେଡ଼ି ସରକାର, ଛୋଟ ନୁ ନେଇକରି ମାର୍ ପେଟ୍ ନୁ ନେଇକରି ଛୁଆର୍ ପଢ଼ବାର୍ ପର୍ଯ୍ୟନ୍ତ। ଯେତେବେଲେ ମାର୍ ପେଟେ ଅଛେ ସେତେବେଲେ ବିଜୁ ବାବୁ ଆମର୍ ନବୀନ ପଟ୍ଟନାୟକ ସେଟାକେ 1400 ଟଙ୍କା ଦଉଛନ୍ ପହେଲା, ତାର୍ ପରେ ବାକିଟା ଦଉଛନ୍। ତାର୍ପରେ ଆମର୍ 108 ରହେଲା ତାଙ୍କର ସୁବିଧା, 102 ରହେଲା ସୁବିଧା, ସେଟା ନେଇକରି ଯାଉଛନ୍। ତାର୍ପରେ ସ୍କୁଲ ଲାଗି ପାଠ ପଢ଼ବାର୍ ଲାଗି ପଇସା ବି ଦଉଛନ୍ ନବୀନ ବାବୁ। ଆଉ ନବୀନ ବାବୁ ଯେତେବେଲେ କିଏ ଗୋଟେ ମରିଗଲା ବେଲେ ସେତେବେଲେ ହରିଶ୍ଚନ୍ଦ୍ର ଯୋଜନା ବି ତାମାନେ ଦଉଛନ୍। ଅର୍ ଗୋଟେ ରହେଲା, ତାର୍ ବାହାରେ ଆମର୍ ଚାଉଲ୍ ବି ଦଉଛନ୍, ଖାଇବାର୍ ଲାଗି ଭତ୍ତା ବି ଦଉଛନ୍। ଟୋଟାଲ୍ ବିଜେଡ଼ି ସରକାର ହିଁ ଦଉଛେ ଆଉ ବିଜେପି ସରକାର ସବୁବେଲେ ଠକୁଛେ। ଯେନ୍ଟାକି ଇହାଦେ ମୋର୍ ଭାଇ ଗୋଟେ କହୁଥିଲେ, ଲୁହା ଢିଣା ଯେନ୍ଟା ଦେଇଛନ୍ ଗ୍ୟାସ୍, ସେଟା କହୁଥିଲେ 600 ଟଙ୍କାରେ ଦେମି ବୋଲି, 600 ଟଙ୍କାରେ ଇହାଦେ 11+ ହେଲା। ସେଟା ଇହାଦେ କିଏ ଜାଲି ନି ପାରବାର୍, କାଠକେ ଫେର୍ ସବେ ଇହାଦେ ଚାହିଁକରି ପୁରୀ ସୁନିଶ୍ଚିତ ଭାବରେ ସେମାନେ ବଢ଼େଇ ଦେଇଛନ୍। ସବୁବେଲେ ବିଜେଡ଼ି ସରକାର ସବୁବେଲେ ଭଲ୍ କରି ଆସୁଛେ ଆଉ ଭଲ୍ କରବା ଆଉ ଭଲ୍ କରବା, ସେଥିର୍ଲାଗି ଆମେ ତାହାକେ ହିଁ ଦେମୁ।
ବିଜେଡ଼ିକେ ଭୋଟ ଦେମା ବୋଲି ଭାବୁଛୁଁ, ଯେହେତୁ ଆମ୍କେ ମହିଳାମାନକେ ଯେତେବେଲେ ସେମାନେ ସବୁଥିନ୍ ସହଯୋଗ କରୁଛନ୍, ଗାଁ ଗାଁ ମାନକେ ଯେନ୍ ସୁବିଧା ଦଉଛନ୍, ନଲକୁଆଁ ଦେଇଛନ୍, ଆର୍ ଘରେ ପାଏନ୍ ପମ୍ପ ଲଗେଇ ଦଉଛନ୍, ତାପରେ ଚାଉଲ୍ ଦଉଛନ୍, ଜନମ୍ରେ ବି ଆମ୍କେ ସୁବିଧା କରୁଛନ୍। ଯେତେବେଲେ ମାର୍ ପେଟେ ଛୁଆ ବି ଅଛେ ସେତେବେଲୁ ସରକାର ଆମ୍କେ ଚିହ୍ନୁଛେ, ଜାନୁଛେ ଆଉ ଆମ ଲାଗି ସୁବିଧା କରୁଛେ। ମା' ମାନଙ୍କୁ ଯେତେବେଲେ ମାର୍ ପେଟେ ଛୁଆମାନେ ଯେତେବେଲେ ଅଛନ୍ ତାକୁ ଛତୁଆ ଦଉଛି, ଅଣ୍ଡା ଦଉଛେ, ସବୁ ସହଯୋଗ କରୁଛେ। ଆରୁ ଯେତେବେଲେ ଛୁଆମାନେ ପଢ଼ି ଯାଉଛନ୍ ତାହାକୁ ବି ସବୁବେଲେ ସୁବିଧା ଦଉଛେ। ଝିଅମାନେ ବଡ଼ ବଡ଼ ସ୍କୁଲ ଗଲେ ଯେତେବେଲେ ସାଇକେଲ ଦଉଛେ, ସବୁ ସୁବିଧା କରିଦଉଛେ। ଆଉ ତାହାକେ ଆମେ ଭୋଟ ନାଇଁ ଦେଇକରି ଆଉ କାହାକେ ଭୋଟ ଦେମା? ଆମେ ଯେନ୍ଟାକି ଯେନ୍ ବର୍ଷାର ବାପା ଯେନ୍ ଆମ୍କେ ଚଲେଇ ଆସୁଥିଲେ, ଯେନ୍ ଉନ୍ନତି କର୍ମି ବୋଲି ଚାହୁଁଥିଲେ, ଆମେ ଭାବୁଛୁଁ ବର୍ଷା ଯେତେବେଲେ ବିହା ହେଇକରି ତାକର୍ ଶାଶୁଘର ପଲେଇ ଗଲେ ସେ ଆମ୍କେ କାଣା ଦେଖିବେ ବୋଲିକରି ଲୋକ୍ କହୁଛୁଁ। ସେ ଯେତେବେଲେ ଆମେ ତାକର୍ ସାଥେ ଅଛୁ, ସେମାନେ ବି ଆମ୍କେ ସବୁବେଲେ ଦେଖ୍ବାର୍ ଲାଗି ଚେଷ୍ଟା କରୁଛନ୍। ଲେକିନ୍ ଲୋକ୍ ଆମେ ନି ଜାନ୍ବାରୁ ତାହାକୁ ବହୁତ କଥା କହିକରି ମିଡ଼ିଆ ବାଲା ସୋସିଆଲ୍ ବାଲା ଡାକିକରି ଯେ ଯାହା ବକି ପାରିଲା ବକି ଦଉଛୁଁ। ଆମେ ନି ହେଲା କଥା ଇଆଡ଼ୁ ସିଆଡ଼ୁ କହି ଦଉଛୁଁ ତାହାକୁ। ବାକି ବର୍ଷାକେ ହିଁ ଆମେ ଭୋଟ ଦେଇକରି ଜିତାମା।
ଆମେ ଆଜ୍ଞା ବର୍ଷା ରାନୀକେ ଦେମୁ। ତାପରେ ତାଙ୍କର ବାବା ବହୁତ ଉନ୍ନତିମୂଳକ କାମ କରିଛନ୍। ଦେଖୁନ୍ ଆଜ୍ଞା, ରୋଡ଼ ରାସ୍ତା ନି ଥାଇ, ନଦ ନାଲା ମାନେ ଛୋଟ ଛୋଟ ଥିଲା, ଇନ 3 କ୍ଲାସ୍ ଥିଲା। ଆମେ ନଙ୍ଗଲା ହେଇଯାଉଁ ଆର୍ ସେ ଯେତେବେଲେ ପାଏନ୍ ବଢ଼ି ଆଇଲା ସବେ ପିଲାମାନେ ଡେଗି କରି ଯାଉଁ ଟେମରି ସ୍କୁଲକୁ ପଢ଼ି। ସେତେବେଲେ 3 କ୍ଲାସ୍ ଆମର୍ ଗାଁ ଥିଲା। ଯେତେବେଲେ ବିଜୟ ରଞ୍ଜନ ସିଂ ବରିହା MLA ହେଲେ ଆର୍ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେଲେ, ମୁଖ୍ୟମନ୍ତ୍ରୀ ହେଲେ, ସେତେବେଲେ ଆଜ୍ଞା ରାସ୍ତା ବନେଇଦେଲେ, ପୋଲ୍ ମାନେ କରିଦେଲେ, ଆଉ 5 କ୍ଲାସ୍ କରିଦେଲେ ଆଜ୍ଞା। ଛେଲିଆମାରରେ ଅନେକ ଗାଁରେ 3 କ୍ଲାସ୍ ଲେଖା ଥିଲା LP school, ଇହାଦେ UP ହେଇଗଲା, କେନ 7 କ୍ଲାସ୍ ହେଇଗଲା, କେନ ଅଷ୍ଟମ ହେଇଗଲା। ତାପରେ SHG group ମାନକେ ସବକେ 50 ଲେଖା ଛାଡ଼ ମିଳିଲା, ଋଣ ବି ଧୁମ୍ ପାଇଲେ, ମା' ମାନେ ବିଜନେସ୍ କଲେ, କିଏ ଖଲି ବନାଲା, କିଏ ଧୂପକାଠି ବନାଲା, ଅନେକ କିଛି ବନାଲେ। ତାପରେ ଦେଖୁନ୍ ଆଜ୍ଞା, କଲେଜ ନି ଥାଇ ପାଇକମାଲେ ବିଜୟ ରଞ୍ଜନ ସିଂ ବରିହା କି ଆମର୍ ଯେନ୍ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ଶିଳାନ୍ୟାସ କଲେ ଆଜ୍ଞା ସାଲେପାଲି ପାଇକମାଲ ପାଖେ। ଆଉ ସେନ ବିନ୍ଦୁବାସିନୀ କଲେଜ କରାଗଲା, ଉଦ୍ଘାଟନ କଲେ, ଶିଳାନ୍ୟାସ କରି ତାକର୍ ସେନୁ ଲାଗି ଲାଗି 3 ଥର ବିଜୟ ରଞ୍ଜନ ସିଂ ବରିହା ପାଇଲେ, ଲାଖ ଲାଖ ଭୋଟରେ ଜିତିଲେ ଆଜ୍ଞା। ସମାଜର ଖୁଟାକେ ଗୋଟେ ପଥରକେ ପୂଜା କରାଯାଉଥିଲା, ସେଟା ବଢ଼ିକି ମନ୍ଦିର ବନେଇଦେଲେ, ବିନ୍ଦୁବାସିନୀ ମନ୍ଦିର, ନରସିଂହନାଥ ଲାଗିକରି, ଜଙ୍ଗଲ ଲାଗିକରି ବନାଲେ।
ତାପରେ ଆଶ୍ରମ ମାନେ ଆମର ତିନିଟା ହେଲା, କେଛ ଦାଦର, ଝାରମୁଣ୍ଡା, ଛେଲିଆମାଲ।
ଆଶ୍ରମ ସ୍କୁଲଟା ଯେନ୍ଟା।
ହଁ, ଆର୍ ମଡ଼େଲ ସ୍କୁଲ କଲେ। ଆଉ ସବୁ ଆଶ୍ରମ ତ ତାକର ଉଦ୍ଘାଟନରେ ହେଲା ଆଜ୍ଞା, ଯେନ୍ ଯେନ୍ ହେଇଛି। ଓଡ଼ିଶାର ଚିଫ୍ ମିନିଷ୍ଟର 2.5 ବରଷ ରହିଲେ ଯେ, ଚିଫ୍ ମିନିଷ୍ଟର ବୋଲସି, ଆମର ଆଦିବାସୀ ହରିଜନ ମନ୍ତ୍ରୀ ଥିଲେ ଯେ ବିଜୟ ବରିହା। ଆମେ ଆଜ୍ଞା କାହାକେ ଦେମୁ? ବର୍ଷା ସିଂକେ ଦେମୁ। ସେ ଆମେ ତାର୍ ଆମର୍ ବହୁତ ଦିନ ତାକର୍ ବାପା ଅମଲୁ ଆମେ ଦେଇ ଆସୁଛୁଁ, ଆଉ ଭଲ୍ କାମ କରିଛନ୍ ତାକର୍ ବାପା, ଆଉ ତାପରେ ବି କରିବ ବୋଲି ଆମେ ଆଶା କରୁଛୁଁ।
ବର୍ଷା ସିଂ ବରିହାକେ ଭୋଟ ଦେମୁ। MLA ପହଲା ନମ୍ବର ଆସିଲେ ଯେ ସେ ଦିନେ ଆମର୍ ଗାଁକେ ଆସିଲେ ବିଜୟ ରଞ୍ଜନ ସିଂ ବରିହା, ଯେ ଆମର୍ ଗାଁରେ ରୋଡ଼ ରାସ୍ତା ଘାଟ ବାଟ ବହୁତ ଅସୁବିଧା ଥିଲା। ସେଟା ପେସେଣ୍ଟ ଗୋଟେ ହେଲେ ବି ଆମେ ଖଟରେ ବୋହିକରି ଫ୍ରେଜରପୁର ସୀମାକେ ଯାଉଁ ଆର୍ ତାର୍ପରେ ସିଆଡ଼େ ଗାଡ଼ି ଲାଗେ ବୋଲେ ପହଲା ପ୍ରସ୍ତାବ ସେଟା ଆମର୍ ଗାଁର ସୁବିଧା କଲେ, ବିକାଶ କଲେ। ତାର୍ପରେ ଗାଁରେ ଲାଇନ୍ ଅଭାବ ଥିଲା। ଲାଇନ୍ ଲାଗି ବି କଂଗ୍ରେସ ଅମଲରୁ ଯାଇ ଯାଇ ଅଥା ହେଇଯାଇଥିଲୁ ଆମର୍ ଗାଁବାସୀ। ସେମାନେ ଆସିଲେ କି ଲାଇନ୍ର ସୁବିଧା ପହଲା ପାଇଲୁ ବି। ତା ଲାଗି ତାକର୍ ଝିଅ ତାକର୍ ସିଟ୍ରେ ତାକର୍ ବାପ ସ୍ୱର୍ଗବାସ ହେଲେ କି ତାକର୍ ଝିଅକେ ସେନ ଟିକେଟ୍ ଦେଇଛନ୍ ବୋଲେ ତାକର୍ ଝିଅ ବି କିଛି ଆମର୍ ବିକାଶ କରବେ ବୋଲିକରି ଆମର୍ ଆଶା ଏ। ଏଥିର୍ଲାଗି ତାହାକୁ ଆମେ ଦେବା ଲାଗି ଆମେ ପ୍ରସ୍ତୁତ ଅଛେ ମୋର୍ ମତରେ।
କି ନାଇଁ?
ନାଇଁ, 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 ନାଇଁ କରିପାରନ୍। ଦେଖୁନ୍, ଆମର୍ ଗାଁ ଜଙ୍ଗଲ ଏରିଆ ଯେ ମା' ମାନେ କୁକୁରାଟକୁ ପତର ତୁଲି ଯାଏସନ୍। ସେତ୍କି ବେଲେ କଂଗ୍ରେସ ସରକାର ଥିଲା, 3 ଟଙ୍କା ଦରରେ ଚଟା ନାପୁଥିଲେ। ବିଜୟ ସିଂ ବରିହା ଆସିଲେ କି ସେଟାକେ 10 ଟଙ୍କା କଲେ। ତାକର୍ ବାପା ଆମର୍ ଇହାଦେ ଯେନ୍ ନବୀନ ପଟ୍ଟନାୟକର ବାପା ଥିଲେ ସେତ୍କି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ ଆସିଲେ କି ଇହାଦେ ଶହେ କେତେ ଟଙ୍କା ଇହାଦେ ସେ ଚଟା ବିକ୍ରି ହଉଛି। ଉନ୍ନତି କରୁଛନ୍। ଆରୁ ଗାଁରେ ଗାଁ ଗାଁରେ SHG group ଗଠନ କଲେ ଆମର୍ ସରକାର। ଯେନ୍ କିସମେ ଯେ ସେ ପଇସା SHG group ପଇସା ଉଠେଇକରି ତାକର୍ ପରିବାରକେ କୌଣସି ରୋଜଗାର କରି କରି ପରିପୋଷଣ କରୁଛନ୍।
ବିଜେଡ଼ିକେ ଦେମୁ ଆଜ୍ଞା। ଦେଖ, ଜନ୍ମରୁ ମୃତ୍ୟୁ ଯାଏଁ ଆମକୁ ପଇସା ପତ୍ର ସହଯୋଗ କରୁଛନ୍। ତାପରେ ଟଙ୍କିଆ ଚଉଲ ଦେଲେ, ତାର ଦେଖ ମାଗଣାରେ ବି ଚଉଲ ଦେଲେ। କରୋନା ଯେତେବେଲେକେ ହେଲା, ମାଗଣାରେ ଚଉଲ ଦେଇକରି ଲୋକକୁ ଘର ଘର ବି ସପ୍ଲାଇ କରିଛନ୍, ଭାତ ବି ଦେଇଛନ୍ ଖାଇବାର୍ ଲାଗି। ଆର୍ ସବୁ କାମ ଦାମ ବି ସେମାନେ ସାହାଯ୍ୟ କରୁଛନ୍। ଆମର ବିଜୟ ସିଂ ବରିହା ଥିଲେ ବି ସେମାନେ ବି ଆମକୁ ବହୁତ କାମ କରିଛନ୍। ଆଉ ଏବେ ବି ଆମେ ବିଜେଡ଼ିକେ ଭୋଟ ଦେଇ ତାକେ କରୁଛନ୍। ଆମେ ବିଜେଡ଼ିକେ ହାତ ମୁଠାତି ରଖିକରି ତାକେ ଆମେ ଜିତାମୁ। ହଁ, ବର୍ଷା ରାଣୀକେ ଆମେ ଜିତାବାରେ ଜିତାମୁ। ଆମେ ଗାଁ ମା ସମସ୍ତେ ହେଇକରି ଆମେ ବର୍ଷାକେ ଜିତାବାର ଅଛେ। ଆମେ ଯେନ୍ତା କଲେ ତାକେ ଜିତାମୁ। ଆଗକୁ କେନ୍ତା କରି ଆର୍ ଫେର୍ ଆଗକେ ଇଲେକ୍ସନ୍ ଅଛେ, ଆମେ କେନ୍ତା ବର୍ଷା ରାଣୀକେ ଜିତେଇ କରି ଆମେ ଆଗକେ କେନ୍ତା କରି ବଢ଼ୁ, ହେଟା ଆମେ ଭାବୁଛୁ ସମସ୍ତେ। ମୁଁ ମା ମାଉସୀ ସମସ୍ତଙ୍କୁ କହୁଛି, କେମିତି କରି ଆମେ ବର୍ଷା ରାଣୀକେ ଜିତାମା, ହେଟା ଆମେ ଚେଷ୍ଟା କର୍ମା ବୋଲଛୁ। ଆର୍ କହୁଛୁ। ଆଉ ନବୀନ ଆମର ନରେନ୍ଦ୍ର ମୋଦି କାଣା ଦେଇଛେ ଆଜ୍ଞା କହନ୍? ଯେତେବେଲେ ମା ମାନେ ଜୁଏ ନି ଫୁକନ୍ ବୋଲିକରି କହିଲେ, ତାପରେ ଜୁଏ ବାଧ୍ୟରେ ଫୁକଲୁ। ଗ୍ୟାସ୍ ଦାମ କରିଦେଲେ 1200 ବୋଲେ ସେ ମା ମାନେ ତ ଫେର୍ ଆମେ ସେ ଜୁଏ ଫୁକଲୁ ନା। କାଣା ଆମର ଉପକାର କରିଛନ୍ କହନ୍? କିଛି ତ ନି କରବାର ଆମର ଉପକାର। କେନ୍ସି କାମ ବି ଏତ୍କି ବରଷ ହେଇଗଲା, କେନ୍ସି କାମ ଗୋଟେ ବି ଆମକୁ ଦେଖେଇ ନାହାନ୍ତି ଗାଁ ଥିନ୍ ବି, କି ଆମର ପଞ୍ଚାୟତ ତରଫରୁ ବି କିଛି ନି କରି ଆମର ବୁକରାମୁଣ୍ଡା ପଞ୍ଚାୟତରୁ। ଆଉ କ'ଣ ତାର ମୂଲ୍ୟ ରହିଲା ଆଜ୍ଞା କହନ୍? ଆମ ନବୀନ ସରକାର ଆମକୁ ବହୁତ କରିଛି, ଆଉ କେତେ କେତେ କାମ ବି କରିଛନ୍, ଆର୍ ସବୁ କରି କରି ବି ବହୁତ କାମ କରିଛନ୍। ଆରୁ ଆମେ ଆମର ବର୍ଷା ରାଣୀକି ଭୋଟ ଦେଇକରି ଜିତାମୁ।
ଜିତାମୁ ଆମେ।
ହଁ, ଜିତା।
ବିରଞ୍ଚି ବାଗେ ଇ ସାଧାରଣ ହିସାବେ ଆମର ସ୍ୱ ଇଚ୍ଛା ତିନ୍ ତାମାନେ ଆମେ ଭୋଟଟେ ଦେମୁ ବୋଲିକିରି ଭାବୁଛୁ। ଏନ୍ତା କହୁଛେ। ଆମର୍ ଇ ଯେନ୍ ଅଛେ, ଆମର୍ ଇ ଏରିଆ ଯେନ୍ ଆମର୍ କହିବେ ବୋଲେ ବାଦିକଟା ପଞ୍ଚାୟତର 2 ନମ୍ବର ୱାର୍ଡ଼ରେ ତାମାନେ କେନ୍ସି ଲୁକର୍ ଘର୍ ଦ୍ୱାର କିଛି କିଛି ତାମାନେ ନି ଦେଲେ। ଇ 22 ବରଷ ହେଇକିରି କହିକି 25 ବରଷ ହେଲେ ବି କାହାକେ ତାମାନେ ଘର୍ ଦ୍ୱାର ନି ଦେବାର୍। ଦେଇଛନ୍ ହେଲେ ବି ତାମାନେ ଅଧିକାଂଶ ତାମାନେ ଘର୍ ନି ପାଇପାରେ, କେନ୍ସି ଲୋକ୍ ତାମାନେ ନି ପାଇପାରେ।
ହଁ, ଆଉ ଇଟା ମାନେ ଘରର ଉପରେ ଘର ପଛେ ନାତି ପଛେ ପେଇଗଲା, ଅଜାନୁ ନାତି ପଛେ ପାଇଲା। ଆଉ ତାରପରେ ଆମର ଇ ପରାଧୀନ ତାମାନେ ଇ ଉଚିତ ଲୋକ ତାମାନେ ଘର ନି ପାଇପାରିଲା। ଅଙ୍ଗନବାଡ଼ି ଗୋଟେ ତାମାନେ ଇଆଡ଼କେ ଆଗକେ ପଛକେ ହେଇଯାଇଛେ, ସେଥିର୍ଲାଗି ସୁବିଧା କଲେ ତେର ଏଥିର ଆମେ ଯେନ୍ତା ହେଲେ ଗଣତନ୍ତ୍ର ହିସାବରେ ଯେନ୍ତା କରି ଭୋଟଟେ ଦେମୁ ବୋଲିଛୁ ଭାବୁଛୁ।
ଆମେ ଯାହାକେ ବି ଦଉଁ, କିନ୍ତୁ ଓହେନ୍ ନେତାକେ ଆମେ ବାଛିକିରି ଭୋଟ ଦେମୁ। ଭଲଟା ଭଲ୍ ହେ। ଇନ ଦେଖ, ଆମର୍ ଗାଁ ଥି ଘର୍ ନାଇନ, ଗାଁ ନାଇନ, ଗାଁ ନାଇନ ବୋଲେ କାଣା କି ପୁରା କିଛି କିଛି ନିନ, ପୁରା ଶୂନ ପସରା ଏ। ଏନ୍ତା ଏନ୍ତା କ୍ୟାଣ୍ଡିଡେଟ୍ ଅଛନ୍, ତାକର୍ କିଛି କିଛି ନିନ। ଯେନ୍ ମାନେ ପାଇବାର୍ କଥା ସୁବିଧା, ସେ ତାକର୍ ନି ହେବାର୍। ଆଉ ଯେନ୍ଟା ହଉଛେ, କାଣା କହେମା, ଆମର୍ ଗାଁ କଥା ତମେ ନି କହନ ହୋ। ସରପଞ୍ଚ ମାନଙ୍କର ନାଁ ହିଁ ନି ଧର ତମେ।
ମେଟେଇ ଦିଅ।
ପିଟମି ହେତାକୁ ସରପଞ୍ଚ ମାନଙ୍କର ମୁଇଁ। ଆମେ ତିନିଟା ଭାଇ ଅଛୁଁ, ଆମର୍ ଘରକେ ଗୁଟେ କଲୋନୀ ନି ଆବାର୍ ତେଲ୍।
ଇ ପଡ଼ାକେ ନି ଦେବାର୍ ବଡ଼।
ଇ ପଡ଼ାକେ କାଣା, ଆମର୍ ଗାଁ ଯାକିର୍ କଲୋନୀ ନି ଆବାର୍ ତେଲ୍। ଅଙ୍ଗନବାଡ଼ି ହେଇଥିଲା ଆମର୍ ଇ ଘର ତରାକେ। 2 କିଲୋମିଟର ଅଙ୍ଗନବାଡ଼ି ନେଇଛନ୍। ଛୁଆମାନେ କେନ୍ତା କରି ଯିବେ? ଅଙ୍ଗନବାଡ଼ି କରିଛନ୍। ଆମର୍ ଇନ କିଛି ସୁବିଧା ନାଇଁନ। ଦେଖ, ଇଟା ପେନ୍ ଆଏବା, ଘର୍ ଘର୍ ଲାଗ୍ବା ବଏଲେ ଲଗେଇ ନେଇଛନ୍ ଯେ ଖାଲି ଖାଲି ନଲ୍ ତୁପି ନେଇଛନ୍। କହେଲା କି ନାଇଁ? ବିଜେଡି ହଉ, ବିଜେପି ହଉ କି ହାତ ହଉ, ଯେନ୍ଟା ହଉ, ଲୋକ୍ ଯେନ୍ଟା ମତ ଦେବେ ହେଟେ।
ହଁ।
ବର୍ଷା ରାନୀକୁ ଜିତାମୁ ବୋଲଛୁଁ। ଆମ୍କେ ସବୁ ସହଯୋଗ କରୁଛନ୍। ଆମ୍କେ ଭୋଟ ହତା ଚଉଲ୍ ଦେଲେ, ଆମ୍କେ ଭତ୍ତା ଦେଲେ, ଭତ୍ତା ଫେର୍ 300 ଟଙ୍କା ଏଟା ବଢ଼ାଲେ, ସବୁ ଦେଲେ। ଆମର୍ ବର୍ଷା ରାନୀ ଆମର୍ ଝିଅ ବେଲେ ଆମେ ଆମର୍ ଝିଅକେ ଆମେ ବଢ଼ାମୁ ବୋଲଛୁଁ। କରିଥିଲେ, ତାକର୍ ବାପା ବି କରିଥିଲେ। ବେଲେ ଆମର୍ ଘରର ଅନ୍ନ, ଆମେ ଅଲଗା ନିସେ, ଆମେ ତାକର୍ ଘରର, ଆମେ ତାହାକେ ସବୁବେଲେ ସହଯୋଗ କରୁ। ଆମେ ସବୁ ହେ ଝିଅକେ ଆମେ ଭାବୁଛୁଁ, ଆଉ ତାକର୍ ଝିଅ ହେଟା ଆମର୍ ଝିଅ ଏ ବେଲେ ତାକର୍ ବାପା ହନ୍ତା ହେଇଛନ୍, ଆମର୍ ଝିଅ, ହଁ, ଆମର୍ ଝିଅ ହେଟା। ବେଲେ ତାକର୍ ବାପା ଖରାପ ହେଇଛନ୍, ଆମର୍ ଝିଅ କାନ୍ଦି କରି କେନ୍ତା ହଉଥିଲେ, ଆମେ ଯାଇଥିନୁ ହେନ, ଆମେ ମୋର୍ ଝିଅକେ ଆମେ ପରସ କରି କରି ଯାଇଥିନୁ। ବେଲେ ଆମର୍ ଝିଅକେ ଆମେ ଜିତାମୁ, ଜିତାବେରେ ଜିତାମୁ ଆମେ ଝିଅକେ।
ଶଙ୍ଖକେ ଦେମୁ, ମୋର୍ ଝିଅକେ ଦେବି। ମୋର୍ ଝିଅ ତାକର୍ ବାପା ଥିଲେ ବି ଆମେ ଭୁଲି ନି ଯାଉଁ।
ରାଜବଂଶୋଦ୍ଭବ ବର୍ଷାରାନୀ ସିଂ ବରିହା ଆମର୍ ଝିଅଟିଏ, ତାର୍ ସମ୍ମାନ ରଖିବା ପାଇଁ ଆମେ ଭୋଟ ଦେଇଯିମୁ ଶଙ୍ଖ ଚିହ୍ନରେ। ହଁ, ମୋର୍ ଲାଗି ଭତ୍ତାଭୁତି କରିଛନ୍। ଆମର୍ ଗାଁରେ ଅନେକ କାଲିଆ ବଲିଆ ଯୋଜନା ବି ହେଇଛେ, ଅନେକ ଲୋକ ସେଥିରେ ଉପକୃତ ହେଇଛନ୍। ସେଥିର୍ଲାଗି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେମୁ। ରୋଡ଼ ରାସ୍ତା ବି ହେଇଛେ। ଆମର୍ ବର୍ଷାରାଣୀ ନବୀନ ପଟ୍ଟନାୟକ ଆମର୍ ଗାଁରେ ରୋଡ଼ ରାସ୍ତା ଏବଂ ପାନୀୟ ଜଳର ସୁବିଧା କରିଛନ୍। ସେଥିର୍ଲାଗି ଆମର୍ ଭଉଣୀ ବର୍ଷା ବରିହାଙ୍କୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେମୁ।
ଆମର୍ ସବୁ ଅଞ୍ଚଳର ସବୁ ଆମର୍ ନବୀନ ସରକାର ସବୁ ସୁବିଧା କରିଛନ୍। ଆମର୍ ମା' ମାନଙ୍କର୍ ଲାଗି ବି ସୁବିଧା କରିଛନ୍। ଆମର୍ 1 ଟଙ୍କିଆ ଚଉଲ୍ ଲାଗି ବି ଗରିବ ଦୁଃଖୀକେ ସବୁ ସହାୟତା ଦଉଛନ୍, ଚଉଲ୍ ବି ଦଉଛନ୍। ସେଥିର୍ ଲାଗି ଆମେ ଆମର୍ ଖୁସିରେ ଆମେ ନବୀନ ସରକାରକେ ଆମେ ଶଙ୍ଖ ଚିରାକେ ଭୋଟ ଦେବୁ। ଆମେ ଖୁସି କାମ କରବୁ, ଯେନ୍ଟା ଦଉଛନ୍ ଆମେ ଆନିକରି ସେଟାକେ ଆମର୍ ପରିବାର ଚଲାମୁ, ସେଥିରେ ଖୁସି ହେଇକରି। ଆମର୍ ଯେନ୍ 5 ଲକ୍ଷ ଟଙ୍କା ବିନା ସୁଧରେ ଦେମୁ ବୋଲିକରି ଯେନ୍ କହୁଛନ୍, ଆମେ ସେ ଋଣଟା ଆନିଛୁଁ, ଆନ୍ମୁ। ଆଉ ସେଥି ଯେନ୍ଟା ଆମର୍ ସୁଧ ମିଲ୍ବା, ସେଟାକେ ଆମର୍ କେନ୍ କାମ୍ ଥି ଲଗେଇ କରି ସୁଧଟା ଯେନ୍ଟା ମିଲ୍ବା, ଆମର୍ ପରିବାର୍କେ ସୁଖ ଶାନ୍ତି ହିସାବେ ଏନ୍ତା କର୍ବୁ ବୋଲିକରି ଆମର୍ ଆଶା।
ତ ନବୀନ ପଟ୍ଟନାୟକ ଯେତେ ଦିନ ତାକର୍ ଇନ ମୁଖ୍ୟମନ୍ତ୍ରୀ ତାକର୍ ଦେଖିଲୁ, ସେଦିନୁ ଆମେ ଦେଇ ଆସୁଛୁଁ। ଆଉ ନବୀନ ପଟ୍ଟନାୟକ ଏଥର ବହୁତ ବିପୁଳ ସଂଖ୍ୟାରେ ଆମେ ଭୋଟ ଦେଇକରି ଜୟଯୁକ୍ତ କରାବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ। ବହୁତ ସେ କାମ କରିଛନ୍, ଯେନ୍ଟାକି ଆମର୍ ଛେଲିଆମାରେ ଯେନ୍ଟାକି ପହିଲ ସେ MLA ହେଲେ ବେଲେ ଏଇ ରାସ୍ତାରେ କେନ୍ସି ଗାଡ଼ି ମଟର ଜାନା ଆନା ନାଇଁ କରିଥାଇ। ସେ ଟାଇମ୍ରେ ଘାଏ ଆସିଥିଲେ, ଜିତଲା ପରେ ଯେ ଇନ ଜମ୍ ବି ନାଇଁ ଆସିଥାଇ। ସେ କହିଲେ ଯେ ଇନ କେଛକାର ଯିବା ବୋଲି କହିଥିଲେ, ତାଙ୍କର୍ କାର୍ଯ୍ୟକାରୀ କରି ବି ଦେଖେଇଦେଲେ। ତାଙ୍କର୍ ଯେନ୍ କାର୍ଯ୍ୟକଳାପ କରି ଯାଇଛନ୍, ଆମର କେଶଦାସ ପଞ୍ଚାୟତରେ ତିନିଟା ଆଦିବାସୀ ହଷ୍ଟେଲ ବି ବନେଇଛନ୍, ଆଉ ଗୋଟେ ମଡେଲ ସ୍କୁଲ ବି ନ ତାକର୍ ଅନୁଭୂତି ଅଛେ। ଆମର୍ ଆଗେ ବିଜୟ ବରିହା ଯେତେବେଲେ ଥିଲେ, ଆମର୍ ଗାଁର ପୁରା 90% କାମ ସରିଯାଇଛେ। ଆହାଦେ କାମ କରବାର୍ ଲାଗି ଖାଲି ଆମର୍ ଗୁଟେ ଅଛି, ଆମେ ଯେତେବେଲେ ବର୍ଷା ସିଂ ବରିହା ଜିତିକରି ଆସନ୍, ତାହାକେ ଗୁଟେ ଆମେ ଦାବି ଦେବୁ, ଏତିକି ଆମେ ପ୍ରସ୍ତୁତ ଅଛୁ।
ବିଜେଡ଼ିକେ ଦେମୁ, ଶଙ୍ଖ ଚିହ୍ନକେ। ଆଉ ଚଉଲ୍ ବି ଦଉଛନ୍, ଆଉ ଭତ୍ତା ପଇସା ବି ଦଉଛନ୍। ଆଉ ତାକର୍ ବାପା ବି ଥିଲେ ଯେ, ବର୍ଷାରାନୀ ତାକର୍ ବାପା ବି ଥିଲେ ଯେ ବହୁତ ସାହାଯ୍ୟ କରିଛନ୍ ଆମର୍ ଇ ଲହଙ୍ଗିରି ଗ୍ରାମକେ। ସେଥିର୍ଲାଗି ଆମେ ଭୋଟ ଦେମୁ ବୋଲି ଭାବୁଛୁ। ଆମ୍କେ 3 ଲକ୍ଷ ଟଙ୍କା ଆମେ ଆନିଛୁ ବିନା ସୁଧରେ। ଏଇଟା କରୁଛୁଁ। ଏଇଟା ଆମେ ବନ୍ ଠିକା ଆନିଛୁଁ ଆଉ ସ୍କୁଲର କପଡ଼ା ଲତା ବାଣ୍ଟୁଥିଲୁ। ଯିକେ ଆମେ ଭୋଟ ଦେମୁ, ଆମର୍ ଲାଗି ବହୁତ କିଛି କରିଛନ୍ ବି, ସେମାନକେ ହିଁ ଆମେ ଶଙ୍ଖ ଚିହ୍ନକେ ଜିତାବାର୍କେ ଚେଷ୍ଟା କରୁଛୁଁ।